ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓର ଟାଇଟେଲ ହେଲା ଶରୀରରେ ୟୁରିକ୍ ଏସିଡ୍ ଥିଲେ ତୁରନ୍ତ ଖାଇବା ବନ୍ଦ କରିଦିଅନ୍ତୁ ଏହି ଜିନିଷ। ତେବେ ୟୁରିକ୍ ଏସିଡ୍ ରକ୍ତ ଦେଇ କିଡନୀ ପର୍ଯ୍ୟନ୍ତ ପହଞ୍ଚିଥାଏ। ଅଧିକାଂଶ ସମୟ ୟୁରିନ୍ ବା ପରିସ୍ରା ଜରିଆରେ ୟୁରିକ୍ ଏସିଡ୍ ଆମ ଶରୀରରୁ ବାହାରିଯାଏ। କିନ୍ତୁ କେତେକ କ୍ଷେତ୍ରରେ ଯେତେବେଳେ ୟୁରିକ୍ ଏସିଡ୍ ଶରୀରରୁ ବାହାରି ପାରେ ନାହିଁ, ଆମ ଶରୀରରେ ଏହାର ମାତ୍ରା ବଢ଼ିବା ହେତୁ ଅନେକ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇଥାଏ। ଆଣ୍ଠୁଗଣ୍ଠି ବିନ୍ଧା ହେବା, ଫୁଲିବା ଆଦି ସମସ୍ୟା ହୋଇଥାଏ। ୟୁରିକ୍ ଏସିଡ୍ ବଢ଼ିବା ହେତୁରୁ ଅନେକ ସମୟରେ ହାଲିଆ ଲାଗିଥାଏ ଏବଂ କ୍ଳାନ୍ତ ଅନୁଭୂତ ହୁଏ ଏବଂ ୟୁରିକ୍ ଏସିଡ୍ର ବୃଦ୍ଧି ଯୋଗୁଁ କିଡନୀ ଷ୍ଟୋନ୍ ହେବାରେ ମଧ୍ୟ ଅଧିକ ସମ୍ଭାବନା ଥାଏ। ଏହି ୟୁରିକ୍ ଏସିଡ୍ର ଲକ୍ଷଣ ଜାଣିବା ମାତ୍ରେ ତୁରନ୍ତ ନିଜର ବ୍ଲଡ ଟେଷ୍ଟ କରାଇ ନିଅନ୍ତୁ। ଯଦି ସ୍ମୋକିଂ କରୁଛନ୍ତି କିମ୍ବା ଆଲକୋହଲ ସେବନ କରୁଛନ୍ତି, ତେବେ ତାହା ଦେହ ପ୍ରତି ବହୁତ ବିପଦ। ତୁରନ୍ତ ଏସବୁ ବନ୍ଦ କରିଦିଅନ୍ତୁ। ଯଦି ଆପଣଙ୍କ ଶରୀରରେ ୟୁରିକ୍ ଏସିଡ୍ର ମାତ୍ରା ବଢ଼ିଯାଇଛି, ତେବେ ମୁଁ ଯେଉଁ ଖାଦ୍ୟ ବିଷୟରେ କହିବାକୁ ଯାଉଛି, ସେହି ସବୁ ଖାଦ୍ୟ ବନ୍ଦ କରିଦିଅନ୍ତୁ, ନଚେତ ଆପଣଙ୍କ ଶରୀରର ଯେକୌଣସି କ୍ଷତି ହୋଇପାରେ। ତେବେ ୟୁରିକ୍ ଏସିଡ୍ carbon, hydrogen, oxygen ଏବଂ ନାଇଟ୍ରୋଜେନ ଭଳି ପଦାର୍ଥରୁ ତିଆରି ହୋଇଥାଏ, ଯାହା ଶରୀରକୁ ଏମିନୋ ଏସିଡ୍ ନାମକ ପ୍ରୋଟିନ୍ ଦ୍ୱାରା ମିଳିଥାଏ। ୟୁରିଆ ୟୁରିକ୍ ଏସିଡ୍ରେ ପରିଣତ ହୋଇ ହାଡ଼ମାନଙ୍କ ମଧ୍ୟରେ ଜମା ହୋଇଯାଏ। ହାତରେ ୟୁରିକ୍ ଏସିଡ୍ର ମାତ୍ରା ବଢ଼ିଗଲେ ହାତଗଣ୍ଠି ଆଦିରେ ସମସ୍ୟା ଦେଖାଦେଇଥାଏ ତଥା ବ୍ୟଥା ମଧ୍ୟ ହୋଇଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ସବୁ ଖାଦ୍ୟ ଗୁଡ଼ିକ ଖାଇବା ପାଇଁ ମୁଁ ମନା କରିବାକୁ ଯାଉଛି, ସେହି ସବୁ ଖାଦ୍ୟ ବିଷୟରେ ବର୍ତ୍ତମାନ ଧ୍ୟାନର ସହିତ ଶୁଣନ୍ତୁ। ଯଦି କେହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଯଦି ଆପଣ ୟୁରିକ୍ ଏସିଡ୍ ସମସ୍ୟାରୁ ବଞ୍ଚିବା ପାଇଁ ଚାହାନ୍ତି, ତେବେ ଦହି, ଭାତ, ଡ୍ରାଏ ଫ୍ରୁଟ୍ସ, ଡାଲି ଏବଂ ପାଳଙ୍ଗ ଶାଗ ଆଦି ସେବନ କରନ୍ତୁ ନାହିଁ। ତେବେ ଏହି ସବୁ ଜିନିଷରେ ପ୍ରୋଟିନ୍ ଅଧିକ ମାତ୍ରାରେ ରହିଛି, ଯାହା ଆପଣଙ୍କ ସମସ୍ୟାକୁ ଆହୁରି ବଢ଼ାଇ ଦିଏ। ରାତିରେ ଶୋଇବା ପୂର୍ବରୁ କ୍ଷୀର କିମ୍ବା ଭାତ ଖାଆନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ଶରୀରରେ ୟୁରିକ୍ ଏସିଡ୍ ଜମା ହୋଇ ରହିଥାଏ। ଏତଦ୍ ବ୍ୟତୀତ ଚୋପା ଲଗା ଡାଲି ଖାଇବାରୁ ମଧ୍ୟ ବଞ୍ଚିତ ରୁହନ୍ତୁ, ଅର୍ଥାତ୍ ଚୋପା ଲଗା ଡାଲି ଖାଆନ୍ତୁ ନାହିଁ। ଯଦି ଆପଣ ବହୁତ ଆମିଷ ପ୍ରିୟ ଅଟନ୍ତି, ତେବେ ମାଂସ, ଅଣ୍ଡା, ମାଛ ଆଦିର ସେବନ ତୁରନ୍ତ ବନ୍ଦ କରିଦିଅନ୍ତୁ, କାରଣ ଏହିସବୁ ସେବନ କରିବା ଦ୍ୱାରା ମଧ୍ୟ ଶରୀରରେ ୟୁରିକ୍ ଏସିଡ୍ର ମାତ୍ରା ବଢ଼ିଯାଏ। ତେବେ ପାଣି ପିଇବାର କିଛି ନିୟମ ରହିଛି, ତାହା ନିଶ୍ଚୟ ପାଳନ କରନ୍ତୁ। ଖାଇବା ସମୟରେ ବିଲକୁଲ ମଧ୍ୟ ପାଣି ପିଅନ୍ତୁ ନାହିଁ। ଖାଦ୍ୟ ଖାଇବାର 1 ଘଣ୍ଟାରୁ ଦେଢ଼ ଘଣ୍ଟା ମଧ୍ୟରେ ପାଣି ପିଅନ୍ତୁ। ଶରୀରରେ ୟୁରିକ୍ ଏସିଡ୍ର ମାତ୍ରା ବୃଦ୍ଧି କରିବାରେ ପ୍ୟୁରିନ୍ ନାମକ ପ୍ରୋଟିନର ସବୁଠାରୁ ବଡ଼ ଭୂମିକା ରହିଥାଏ। ଶରୀର ଯେତେବେଳେ ପ୍ୟୁରିନ୍କୁ ଭାଙ୍ଗିଥାଏ, ସେତେବେଳେ ଶରୀରରେ ୟୁରିକ୍ ଏସିଡ୍ ସୃଷ୍ଟି ହୋଇଥାଏ। ଏଥିପାଇଁ ଆପଣଙ୍କୁ ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ସହ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବା ବା ପରିବର୍ତ୍ତନ କରିବା ଆବଶ୍ୟକ। ପୁଣି ୟୁରିକ୍ ଏସିଡ୍ ଥିଲେ ପନିର, ରେଡ୍ ମିଟ୍, ରାଜମା ଓ ଭାତ ଆଦି ଖାଇବା ଏକଦମ ବନ୍ଦ କରିଦିଅନ୍ତୁ। ଏହା ବ୍ୟତୀତ ରାତିରେ ଅଧିକ ସମୟ ପେଟ ଖାଲି ରହିବା ବା ଉପବାସ ରହିବା ମଧ୍ୟ ୟୁରିକ୍ ଏସିଡ୍ର ମାତ୍ରାକୁ ବଢ଼ାଇ ଦେଇଥାଏ। ଅନେକ ସମୟରେ ଉଚ୍ଚ ରକ୍ତଚାପ ପାଇଁ ଔଷଧ ମଧ୍ୟ ସେବନ ୟୁରିକ୍ ଏସିଡ୍ କରିଥାଏ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ୟୁରିକ୍ ଏସିଡ୍ ସମ୍ବନ୍ଧୀୟ ଆଜିର ଭିଡ଼ିଓ ଆଜି ପାଇଁ ଏତିକି। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛୁ କି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଏହି ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଦେଖାହେବ ପରବର୍ତ୍ତୀ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନ୍ୟ ଏକ ଭିଡ଼ିଓରେ। ବର୍ତ୍ତମାନ ପାଇଁ ବିଦାୟ ନେଉଛି। ଧନ୍ୟବାଦ।